ଜିଲ୍ଲା ଜୟପୁର ସହରରେ ବିଭିନ୍ନ ଅନୁଷ୍ଠାନ ଓ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ଆୟୋଜିତ ହୋଇଯାଇଛି। ବିଭିନ୍ନ ସାହିର ଯୁବକମାନେ ମଣ୍ଡପରେ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି ବେଶ ଧୁମଧାମରେ ପୂଜା ଆୟୋଜନ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ପୂଜା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି। ତେବେ ଗତ କିଛି ଦିନ ଧରି ଲଘୁଚାପ ବର୍ଷା ଯୋଗୁଁ ମୂର୍ତ୍ତି କାରିଗରମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଜୟପୁରର ମୂର୍ତ୍ତି କାରିଗର ବାବୁଲା ସାହୁ ବର୍ଷା ଯୋଗୁଁ ଅଧିକ ମୂର୍ତ୍ତି ତିଆରି ପାଇଁ ଅର୍ଡର ନେଇନଥିବା କହିଛନ୍ତି। ତଥାପି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ପାଖାପାଖି 45ଟି ମୂର୍ତ୍ତି ତିଆରି କରିଛନ୍ତି। ସେସବୁ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ରହିଛି।
ମୁଁ ଦୀର୍ଘ ଦିନ ହେଲା ଏଠି କାରିଗରୀ କାମ କରି ଆସୁଛୁ, କିନ୍ତୁ କରୋନା କଟକଣା ମଧ୍ୟରେ ସାର୍ 2 ବର୍ଷ ହେଲା ଆମର ଟିକେ କମ୍ ରୋଜଗାର ବା ସେତେ ବେପାର ପାଣି ହେଲାନି। ଏବେ ବର୍ତ୍ତମାନ ଆମର ଟିକେ ଏ ବର୍ଷ ହିଁ ଟିକେ ବେପାର ଚାଲିଛି। ଆମେ ଯେଉଁ ମାଟି କିମ୍ବା ବାଲି ଯେଉଁ ଅଧା ରେଟ୍ରେ ଆଣୁଥିଲୁ, ତାର 2 ଗୁଣ ହେଇଯାଇଛି ବର୍ତ୍ତମାନ, ଯାହାଫଳରେ କି ଆମେ ମୂର୍ତ୍ତି ବିକିବା ସାଙ୍ଗରେ ବି ସମାନ ହେଇପାରୁନୁ। ବାଉଁଶ, ପାଳ, ସୁତୁଲି, ରଙ୍ଗ ମଧ୍ୟ ଏତେ ରେଟ୍ ସାର୍, ଯାହାକୁ ମାନେ ଯେଉଁଟା ମୁଁ 50 ଗ୍ରାମ 50 ଟଙ୍କା ଆଣୁଥିଲି, ଏବେ 50 ଗ୍ରାମକୁ 100 ଟଙ୍କା ଲେଖା ହେଲାଣି। ଗ୍ରାହକ ଆସୁଛନ୍ତି, ଆମେ ଯେଉଁ ରେଟ୍ କହୁଛୁ ତା ନେବା ପାଇଁ ଅମଙ୍ଗ ମଧ୍ୟ ହେଉଛନ୍ତି, ଯାହାଫଳରେ ଆମକୁ ମଧ୍ୟ ଟିକେ ଦେଖିବାକୁ ପଡ଼ୁଛି। ଏଥର ମୂର୍ତ୍ତି ହେଇଛି ସାର୍ ଗଜବିରାଳ ଗଣେଶ ଆଉ ମୟୂର ଗଣେଶ, ତାପରେ ଆମର ମାଛ ଗଣେଶ, ଗଜହସ୍ତି ଗଣେଶ, ପ୍ଲସ୍ ଆପଣଙ୍କର ମନ୍ଦାର ଫୁଲ ଗଣେଶ, ପଗଡ଼ି ଗଣେଶ ହେଇଛି।
ଚଳିତ ବର୍ଷ ବାହୁବଳୀ ଗଣେଶ, ମୁରଲୀ ଗଣେଶ, ହନୁମାନ ଶକ୍ତି ଗଣେଶ, ପାର୍ବତୀ ଗଣେଶ, ଶିବ ଗଣେଶ, ସିଂହାସନ ଗଣେଶ, ମୟୂର ଗଣେଶ, କୁମ୍ଭୀର ଗଣେଶ, ହାତୀ ଗଣେଶ ଓ ମାଛ ଗଣେଶ ଭଳି ବିଭିନ୍ନ ମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗର ବାବୁଲା ସାହୁ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ ଡିଜିଟାଲ।